ଠାକୁରମୁଣ୍ଡା ପୋଲିସର ବଡ଼ ସଫଳତା, ଦୁଇ ବାଇକ୍ ଚୋର ଗିରଫ। ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନା କୁଲୁ ଏବଂ ତାଙ୍କର କର୍ମଚାରୀଙ୍କ ସହଯୋଗରେ ଦୁଇ ବାଇକ୍ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ଠାକୁରମୁଣ୍ଡା ପୋଲିସ ପାଇଁ ଏକ ବଡ଼ ସଫଳତା। ସୂଚନା ମୁତାବକ, ଗତ 14/11/2022 ତାରିଖ କେ ସାଇରାମ ମହାନ୍ତଙ୍କ ମୋଟର ସାଇକେଲ ଚୋରି ହୋଇଥିବା ଥାନାରେ 15/11/2022 ତାରିଖରେ ଅଭିଯୋଗ ହୋଇଥିଲା। ପୋଲିସ ଅନୁସନ୍ଧାନ କରୁ କରୁ ନୀଳଗିରି ଅଞ୍ଚଳରୁ ରାଜେନ୍ଦ୍ର ନାୟକଙ୍କୁ ଧରିଥିଲେ। ନୀଳଗିରି ପୋଲିସ ସହାୟତାରେ ରାଜେନ୍ଦ୍ର ନାୟକଙ୍କୁ ଗିରଫ କରିବା ପରେ ଚୋରା ମୋଟର ସାଇକେଲ କପ୍ତିପଦା ଥାନା ଓ ଶରତ ଥାନା ଅଞ୍ଚଳରେ ବିକ୍ରି ହୋଇଥିବା ଆଠଟି ସ୍ଥାନରୁ ବାଇକ୍ ଉଦ୍ଧାର କରିଛି। ଗାଡ଼ିରେ ନକଲି ନମ୍ବର ଲଗାଯାଇଥିବାରୁ ଇଞ୍ଜିନ୍ ନମ୍ବର ଆରଟିଓ କାର୍ଯ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିବା ଉପଖଣ୍ଡ ଆରକ୍ଷୀ ଅଧିକାରୀ କହିଛନ୍ତି। ଉଦ୍ଧାର ଗାଡ଼ି ମଧ୍ୟରେ ଚାରୋଟି ହିରୋ ଗ୍ଲାମର, ଦୁଇଟି ହିରୋ ସ୍ପ୍ଲେଣ୍ଡର ଏବଂ ଦୁଇଟି ହୋଣ୍ଡା ସାଇନ୍ ରହିଛି। ଦୁଇ ଚୋର ନୀଳଗିରିର ମିରିଗିଣିର ରାଜେନ୍ଦ୍ର ନାୟକ, ଯାହାଙ୍କ 3 ଏବଂ ପିତା ନାରାୟଣ ନାୟକ, ଏବଂ ଶରତ ଥାନା ଲାବଣ୍ୟ ଦେଇପୁରର ଗଣ୍ଡ ସିଂ ସାମାଡ଼, ତାଙ୍କ ବୟସ 35 ଏବଂ ପିତା ରାମରାୟ ସାମାଡ଼ଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। 2 ତାରିଖରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଚୋର ଏତେ ଅଧିକ ଚୋରି କରିଛନ୍ତି ଯେ କେତେବେଳେ କେଉଁଠି ବିକ୍ରି କରିଛନ୍ତି ସେମାନଙ୍କର ମନେ ପଡୁନଥିବା ଜେରା ବେଳେ କହୁଥିବା ଜଣାପଡ଼ିଛି। ଆଇଆଇସି ରଞ୍ଜୁ ହାସିନା କୁଲୁ, ଏସ୍ଆଇ ଟିଗା ଓ ଅନିତା ସ୍ୱାଇଁ, ଏଏସ୍ଆଇ ଶ୍ରୀକାନ୍ତ ଗିରି ଓ ରତ୍ନାକର ଗିରି, ଓଏସ୍ଏଫ୍ ନରେନ୍ଦ୍ର ମାରାଣ୍ଡି, କନେଷ୍ଟବଳ ରାମଚନ୍ଦ୍ର ହାଁସଦା, ବିଜୟ କୁମାର ମାଝୀ ଓ ସୁଭାଷ ଚନ୍ଦ୍ର ମହାନ୍ତ ଏହି କେସ୍ରେ ସହଯୋଗ କରିଥିବା ସୂଚନା ଦେଇଛନ୍ତି। ସାବରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।